Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍। ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ପରିମାଣ ଅଧିକ ଥିଲେ ତାକୁ କ'ଣ କୁହାଯାଏ? 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭାଙ୍ଗର ମୃତ୍ତିକାରେ ଯେତେବେଳେ ଚୂନ ଗୋଡ଼ି ଅଧିକ ମିଶିଯାଏ, ତାହେଲେ କ'ଣ ହେବ? ତାକୁ କ'ଣ କହିବା? ଆନ୍ସର୍ ହେଇଯିବ କଙ୍କର, ତାକୁ କଙ୍କର କହିବା। ତାହେଲେ ଦେଖନ୍ତୁ, ମୃତ୍ତିକା କ'ଣ, ଭାଙ୍ଗର କ'ଣ, କଙ୍କର କ'ଣ, ଖାଦର କ'ଣ, ତରାଇ କ'ଣ, ଡିଟେଲ୍ ଆମେ ଜାଣିବା। ଯେମିତିକି ଆପଣଙ୍କୁ 10ଟା କ୍ୱେଶ୍ଚିନ୍ ଫର୍ମେସନ୍ ନ କରିକି ଆମେ ଓଭରାଲି ସବୁଯାକ ଡିସ୍କସ୍ କରିନେବା କ୍ୱିକ୍ ରିଭିଜନ୍ ଥ୍ରୋରେ। ତେଣୁ ନିହାତି ଭାବରେ ମୁଁ ଯାହା ବି କହୁଛି, ସବୁଯାକ ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ମୃତ୍ତିକା। ତାହେଲେ ମୃତ୍ତିକା କ'ଣ? ମୃତ୍ତିକା ହେଉଛି ମାଟି, ଠିକ୍ ହେଲା। ମାଟି କେମିତି ହେଉଛି ନା, ଯାହା ବି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଶିଳା ଅଛି, ଯେମିତି ଆଗ୍ନେୟ ଶିଳା, ତା ସହିତ ବିଭିନ୍ନ ରୂପାନ୍ତରିତ ଶିଳା, ଠିକ୍ ଅଛି, ସ୍ତରୀଭୂତ ଶିଳା, ସେ ସବୁ ଯେତେବେଳେ କ'ଣ ହୁଏ ନା, ବିଭିନ୍ନ ପ୍ରକାର କ୍ଷୟଜାତ କ୍ଷୁର୍ଣ୍ଣ ରେଣୁରେ ସେ ପରିଣତ ହୁଏ, ଠିକ୍ ହେଲା। କାହା ଦ୍ୱାରା? ମାନେ ଯାହା ବି ଆପଣଙ୍କର ଉଦ୍ଭିଦ, ପ୍ରାଣୀ, ମନୁଷ୍ୟଙ୍କର ଖଣ୍ଡ ବିଖଣ୍ଡିତ ମାନେ ବର୍ଜ୍ୟବସ୍ତୁ ରହୁଛି, ତା ସହିତ ହିମବାହ ହେଉଛି, ଟେମ୍ପରେଚରରେ ହ୍ରାସ ବୃଦ୍ଧି ହେଉଛି, ଫଳରେ କ'ଣ ହୁଏ, ସେ ଯେଉଁ ଶିଳା ରେଣୁ ଗୁଡ଼ିକ ଅଛି ସେ ଚୂର୍ଣ୍ଣୀଭବନ ହୋଇକି କ'ଣ ହୁଏ ନା, ମୃତ୍ତିକା ସୃଷ୍ଟି କରେ, ଠିକ୍ ଅଛି। ସେଇ ଯୌଗିକକୁ ଆମେ ମାଟି କହିଥାଉ। ତାହେଲେ ମୃତ୍ତିକା ହେଉଛି ଗୋଟେ ଯୌଗିକ, ବୁଝିପାରିଲେ? ଯେଉଁଟାକି ଶିଳାରେଣୁ କ୍ଷୁର୍ଣ୍ଣ ବିକ୍ଷୁର୍ଣ୍ଣ ହେଲା ପରେ ତା ଦେହରେ ପ୍ରାଣୀ ଉଦ୍ଭିଦର ମଳମୂତ୍ର ସେସବୁ ପଡ଼ିକି ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଯେଉଁ ଯୌଗିକ ତିଆରି ହୁଏ, ତାକୁ ଆମେ ମାନେ ମୃତ୍ତିକା ବୋଲି କହୁଛେ। ଦେଖନ୍ତୁ, ସେଥିରେ ଆପଣଙ୍କର ଯେଉଁ ଖାଦର, କଙ୍କର, ତରାଇ ଏସବୁ ରହିଛି, ଇଏ ହେଉଛି ପଟୁ ମାଟିର ଟାଇପ୍ସ, ଠିକ୍ ହେଲା। ଦେଖନ୍ତୁ, ପଟୁ ମାଟି ବିଷୟରେ ଟିକେ ଡିସ୍କସ୍ କରିବା। ଆଉ ଏଟାକୁ ଆମେ ଆଲୁଭିଆଲ ସଏଲ୍ କହିଥାଏ। ପଟୁ ମାଟି ହେଉଛି ଆପଣଙ୍କର ଆଲୁଭିଆଲ ସଏଲ୍। ଦେଖନ୍ତୁ, ପଟୁ ମାଟି ହେଉଛି ଭାରତର ଗୋଟେ ବହୁତ ଫେମସ୍, ବହୁତ ପ୍ରଧାନ ମାଟି, ଠିକ୍ ହେଲା, ଯେଉଁଟା ହେଉଛି ଗୋଟେ ଅପସୃତ ମୃତ୍ତିକା। ଦେଖନ୍ତୁ, ପଟୁ ମାଟି ହେଉଛି ଗୋଟେ ଅପସୃତ ମୃତ୍ତିକା, ଠିକ୍ ହେଲା, ଯେଉଁଟାକି ଆମ ସମୁଦାୟ ଆୟତନର 43 ଭାଗ ହେଉଛି ପଟୁମାଟି ଭାରତର। ସେଇଟା ଆପଣ ନିହାତି ଭାବରେ ମନେ ରଖନ୍ତୁ। ଆଉ ଏଇ ଯେଉଁ ରହିଛି ପଟୁମାଟି, ଏଇଟା ବେସିକାଲି ସମତଳ ଅଞ୍ଚଳରେ ଦେଖାଯାଏ, ଯେଉଁଥିରେ କି ବନ୍ୟା ପ୍ଲାବିତ ଅଞ୍ଚଳ ଗୁଡ଼ାକ ଅଛି, ପ୍ଲାବନ ଭୂମି, ତ୍ରିକୋଣ ଭୂମି, ନଦୀ ଅବବାହିକା ଅଞ୍ଚଳ, ସେ ସବୁ ଜାଗାରେ ଦେଖାଯାଏ ଆପଣଙ୍କର ପଟୁ ମାଟି, ଠିକ୍ ହେଲା। ଆଉ ବେସିକାଲି ଯଦି ଦେଖିବା, ଆମର ଯେଉଁ ତିନୋଟି ବଡ଼ ବଡ଼ ନଦୀ ଉପତ୍ୟକା ଅଛି, ତିନୋଟି ବଡ଼ ନଦୀ ଉପତ୍ୟକା ଅଛି, ସେଠି ଆମର ପଟୁମାଟି ଦେଖିବାକୁ ମିଳେ। ଯେମିତିକି ଆପଣଙ୍କର ଗୋଟେ ରହିଲା ସତଲେଜ ଉପତ୍ୟକା, ଠିକ୍ ଅଛି, ସତଲେଜ ଉପତ୍ୟକା, ତା ସହିତ ଆପଣଙ୍କର ଗଙ୍ଗା ଉପତ୍ୟକା, ତା ସହିତ ବ୍ରହ୍ମପୁତ୍ର ଉପତ୍ୟକା ହେଲା। ଇଏ ସବୁ ଜାଗାରେ ଆପଣଙ୍କର କ'ଣ ନା ପଟୁ ମାଟି ଦେଖିବାକୁ ମିଳେ ଅଧିକ। ତା ସହିତ ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ମଧ୍ୟ ଏଇଟା ଅଛି। ତା ସହିତ ଯଦି ଆମେ ଦେଖିବା, ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆପଣଙ୍କର ପଟୁମାଟି ଦେଖିବାକୁ ମିଳେ। ଯେତେବେଳେ ଆମେ ପୂର୍ବ ଉପକୂଳରେ ଦେଖିବା, ଆପଣଙ୍କର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀରେ ମଧ୍ୟ ଦେଖାଯାଏ ଆପଣଙ୍କର ପଟୁମାଟି, ଠିକ୍ ହେଲା। ତା ସହିତ ଆମର ଯଦି ଏପଟକୁ ଦେଖିବା ପଶ୍ଚିମ ଉପକୂଳରେ, ତାହେଲେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଇଏ ସବୁ ଅଞ୍ଚଳରେ ମଧ୍ୟ ଆପଣଙ୍କ ପଟୁମାଟି ଦେଖିବାକୁ ମିଳେ। ଦେଖନ୍ତୁ, ତାହେଲେ ପଟୁମାଟି ଯେଉଁ ଦେଖିବାକୁ ମିଳୁଛି, ଗାଙ୍ଗେୟ ସମତଳ ଭୂମି ଯଦି ଆମେ କହିବା, ଗାଙ୍ଗେୟ ସମତଳ ଭୂମିରେ ମୁଖ୍ୟତଃ ଦୁଇ ପ୍ରକାର ଆପଣଙ୍କର ପଟୁମାଟି ଦେଖାଯାଏ। ଗୋଟେ ହେଲା ଆପଣଙ୍କର ଖାଦର, ଟିକିଏ ଧ୍ୟାନ ଦେବେ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆରମ୍ଭ ହେଲା। ଗୋଟେ ହେଉଛି ଖାଦର, ଆଉ ଗୋଟେ ହେଲା ଭାଙ୍ଗର। ତାହେଲେ ଖାଦର ଆଉ ଭାଙ୍ଗରରେ ଡିଫରେନ୍ସ କ'ଣ ନା, ଏଇ ଯେଉଁ ରହିଲା ଗାଙ୍ଗେୟ ସମତଳ ଭୂମି, ସେଠି ଯେଉଁ ନୂତନ ପଟୁମାଟି ଜମା ହେଉଛି, ନୂତନ ହେଲା, ତାକୁ କହନ୍ତି ଖାଦର, ଠିକ୍ ହେଲା। ଆଉ ପୁରାତନ ପଟୁମାଟି ଯେଉଁ ରହିଲା ପୁରାତନ, ତାକୁ କହନ୍ତି ଭାଙ୍ଗର, ଠିକ୍ ହେଲା। ଦେଖନ୍ତୁ, ଏଇ ଯେଉଁ ଖାଦର ମାଟି ଅଛି, ସେଇଟା କ'ଣ ହୁଏ ନା, ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଯେତେବେଳେ ନଦୀ ଶଯ୍ୟାରେ ଦେଖାଯାଉଛି, ତାହେଲେ ନଦୀରେ ଯାହା ବି ପଟୁ ଆସୁଛି ସେ ସବୁ ଜମା ହେଉଛି, ବୁଝିପାରିଲେ? ଏଥିରେ ଅଧିକ ବାଲୁକା, ଅଧିକ କାଦୁଅ ମାନେ କର୍ଦ୍ଦମ, ଅଧିକ ପଟୁ ଜମା ହେଇକି ଥାଏ। ଆଉ ସବୁ ବର୍ଷ ଯେତେବେଳେ ବି ବନ୍ୟା ଆସେ, ତାହେଲେ ବନ୍ୟା ଜଳ ଦ୍ୱାରା ଏଠି ଆସିକି ପଟୁ ଜମା ହୁଏ, ଠିକ୍ ଅଛି। ଆଉ ଯଦି ଆମେ ଭାଙ୍ଗର କଥା କହିବା, ତାହେଲେ ଭାଙ୍ଗର ଅଂଶ ଯେଉଁ ରହିଛି, ଏଥିରେ ମାଟି ଅଂଶ ବହୁତ ଅଧିକ ଥାଏ ଭାଙ୍ଗରରେ। ଏଇଟା ପୁରୁଣା ହେଇଗଲାଣି ଭାଙ୍ଗର, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି। ତାହେଲେ ଏଇ ଯେଉଁ ରହିଛି ଭାଙ୍ଗର, ଏଇଟା କ'ଣ ହୁଏ ନା, ନଦୀ ପ୍ଲାବନ ଠାରୁ ଟିକେ ଦୂରକୁ ଥାଏ, ଆଉ ସେଠି ବନ୍ୟା ଜଳ ପହଞ୍ଚି ପାରେ ନାହିଁ। ଏଠି ବନ୍ୟା ଜଳ ପହଞ୍ଚେ, ଏଠି ଭାଙ୍ଗରରେ ବନ୍ୟା ଜଳ ପହଞ୍ଚି ପାରେ ନାହିଁ। ଯଦି ବନ୍ୟା ଜଳ ପହଞ୍ଚି ପାରୁନାହିଁ, ତାହେଲେ ସେ ନୂଆ ନୂଆ ପଟୁ ଆଣିକି ଏଠି ଜମା କରିପାରିବେ ନାହିଁ। ପଟୁ ଆସିକି ଖାଦରରେ ଜମା ହେଉଛି, ପଟୁ ଭାଙ୍ଗରରେ ଜମା ହେଉ ନାହିଁ। ତେଣୁ ଏଇ ଯେଉଁ ମାଟି ରହୁଛି ଭାଙ୍ଗରର, ସେ ପୁରା ପୁରାତନ ମାଟି ରହୁଛି, ଯାହାଫଳରେ ଇଏ ମାଟିର ରଙ୍ଗ ପୁରା କଳା ହେଇଯାଏ।
ଯେହେତୁ ନୂତନ ମାଟି କିଛି ୟା ଦେହରେ ଆଡ଼୍ ହେଉନାହିଁ। ବୁଝିପାରିଲେ? ଖାଦର ବୁଝିପାରିଲେ, ନୂତନ ପଟୁ ମାଟି। ଆଉ ଭାଙ୍ଗର ହେଲା ପୁରାତନ ପଟୁ ମାଟି, ଯେଉଁଠି ନଦୀ ଆଉ ପଟୁ ନେଇକି ଜମା କରୁନାହିଁ। କ୍ଲିଅର? ସେମିତି ଯଦି ଆମେ ଦେଖିବା, ତାହେଲେ କେତେକ ସ୍ଥାନରେ ଆମର ଯେଉଁ ଭାଙ୍ଗର ଅଛି ବା ପୁରାତନ ଯେଉଁ ପଟୁମାଟି ଅଛି, ଯେଉଁଠି ପଟୁ ଯାଇକି ଜମା ହେଉନାହିଁ, ସେଠି କ'ଣ ହୁଏ ନା ବଡ଼ ବଡ଼ ଚୂନ ଗୋଡ଼ି ଅଧିକ ପରିମାଣରେ ଜମା ହୋଇଯାଏ। ତାକୁ ହିଁ ଆମେ କଙ୍କର କହୁଛେ। ବୁଝିହେଲା? ଏଇ ଯେଉଁ ଚୂନ ଗୋଡ଼ି ସବୁ ଜମା ହେଇଛି ଭାଙ୍ଗର ଠାରେ, ତାକୁ ଆମେ କଙ୍କର କହୁଛେ, ଯେଉଁଟାକି ଆମ କୋଶ୍ଚିନ୍ରେ ପଚାରିଥିଲା। ଠିକ୍ ଅଛି। ତା ସହିତ ଆପଣଙ୍କର ଯଦି ଦେଖିବା ଆପଣଙ୍କର ଭାବର, ଠିକ୍ ହେଲା, ଭାବର, ତରାଇ, ଇଏ ବହୁତ ସାରା ଜିନିଷ ଅଛି। ତଳକୁ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ବର୍ତ୍ତମାନ ଏତିକି ଆପଣ ଜାଣିପାରିଲେ କଙ୍କର କ'ଣ ନା ଭାଙ୍ଗର ମୃତ୍ତିକାରେ ଯେଉଁ ଚୂନ ଗୋଡ଼ି ଅଧିକ ପରିମାଣରେ ମିଶିଯାଏ, ତାକୁ କଙ୍କର କହନ୍ତି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି। ନୂତନକୁ କୁହାଯାଏ ଖାଦର, ପୁରାତନକୁ କୁହାଯାଏ ଭାଙ୍ଗର। ତେଣୁ ଆମର ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ତା ସହିତ ଆପଣଙ୍କର ଆଉ କ'ଣ ଦେଇଛି? ଆପଣଙ୍କର ଆଉ ଦେଇଛି କ'ଣ ନା ଭାବର, ତରାଇ। ତାହେଲେ ଏଇଟା ଜାଣିବା ଭାବର କ'ଣ, ତରାଇ କ'ଣ। ଦେଖନ୍ତୁ, ହିମାଳୟ ପର୍ବତର ଶିୱାଲିକ ଯେଉଁ ପାର୍ବତ୍ୟାଞ୍ଚଳ ଅଛି, ତାର ପାଦଦେଶରେ ଯେଉଁ ମାଟି ଦେଖାଯାଏ ପଟୁ ମାଟି, ତାହେଲେ ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବହଳିଆ ମୃତ୍ତିକା ଦେଖାଯାଏ। ଠିକ୍ ହେଲା? ବୁଝିପାରୁଛନ୍ତି? ସେ ଇଲାକାରେ 8 କିଲୋମିଟରରୁ 16 କିଲୋମିଟର ପାଖାପାଖି ବିସ୍ତୃତ ଅଞ୍ଚଳ, ତାକୁ କୁହାଯାଏ ଭାବର। ମନେ ରହିଲା? ଭାବର। ତାହେଲେ ଭାବରଟା କେଉଁଠି ଦେଖାଯାଉଛି ଆପଣଙ୍କର? ଶିବାଲିକର ପାଦଦେଶରେ ଯେଉଁ ପଟି ବ୍ୟଜନ ଦ୍ୱାରା ଗୋଡ଼ି ମିଶିକି ବହଳିଆ ମାଟି ସୃଷ୍ଟି ହେଇଛି, ସେଇଟା ହେଉଛି ଆପଣଙ୍କର ଭାବର, ଯେଉଁଟାକି 8ରୁ 16 କିଲୋମିଟର ପ୍ରସ୍ଥରେ ବିସ୍ତୃତ ହୋଇକି ଅଛି। ବୁଝିପାରିଲେ? ଏଇ ଯେଉଁ ପଟୁ ବ୍ୟଜନରେ ନିମ୍ନରେ ଯେଉଁ ସନ୍ତସନ୍ତିଆ ଇଲାକା ରହିଛି, ଟିକେ ଓଦା ଟାଇପ୍ର, ସେ ସ୍ଥାନରେ ଯେଉଁ ପତଳା ଜୈବାଂଶପୂର୍ଣ୍ଣ ମୃତ୍ତିକା ଦେଖାଯାଏ, ତାକୁ କହନ୍ତି ତରାଇ। ତାହେଲେ ତରାଇ ଯେଉଁ ଭାବରର ତଳକୁ ଟିକେ ଦେଖାଯାଏ ତରାଇ। ବୁଝିହେଲା? ହିମାଳୟର ଶିବାଲିକ ପାଖରେ ଆପଣଙ୍କର 8ରୁ 16 କିଲୋମିଟର ଦେଲେ ସେଇଟା ହେଇଗଲା ଭାବର। ତାଠାରୁ ତଳକୁ ଯଦି ଆମେ ଯିବା, ତାହେଲେ ସେଠି ସନ୍ତସନ୍ତିଆ ସ୍ଥାନରେ ଯେଉଁ ପତଳାର ଜୈବାଂଶପୂର୍ଣ୍ଣ ମୃତ୍ତିକା ଦେଖାଯାଏ, ତାକୁ ଆମେ କହେ ତରାଇ। ବୁଝିହେଲା? ତରାଇ ବୁଝିହେଲା? ଆଉ ଏ ଯେଉଁ ତରାଇ ରହିଛି, ଏଠି ବୋରିକ୍ ନାମକ ଗୋଟେ ରାସାୟନିକ ପଦାର୍ଥ ଥାଏ। ଦେଖନ୍ତୁ, ଏ ଯେଉଁ ତରାଇ ନାହିଁ କି, ତରାଇରେ ଏଇଟା ଏଇ ମାଟିରେ ବହୁତ ଜୈବାଂଶ ଥାଏ। ବୁଝିହେଲା? ଜୈବାଂଶ ବହୁତ ଅଧିକ ଥାଏ। ଠିକ୍ ଅଛି। ଆଉ ଏ ଜୈବାଂଶରେ କ'ଣ ଥାଏ? ବୋରିକ୍ ନାମକ ଗୋଟେ ରାସାୟନିକ ପଦାର୍ଥ ଥାଏ। କ୍ୱେଶ୍ଚନ୍ ଆପଣଙ୍କୁ ପଚାରିପାରେ ବୋରିକ୍। ଓକେ, ବୋରିକ୍ ନାମକ ଏକ ରାସାୟନିକ ପଦାର୍ଥ ଦେଖାଯାଏ ତରାଇ ଅଞ୍ଚଳର ମୃତ୍ତିକାରେ। କ୍ଲିୟର? ତରାଇ ମୃତ୍ତିକାରେ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? ପାର୍ବତ୍ୟ, ଅରଣ୍ୟ, ଲୁଣା ଓ କ୍ଷାରୀୟ, ଲାଟେରାଇଟ୍। ଯଦି ଆସୁଛି ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର ହେଇଯିବ ଲୁଣା ଓ କ୍ଷାରୀୟ ମୃତ୍ତିକା। ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ଆମେ କହିବା ଉଷର ମୃତ୍ତିକା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଏ ଯେଉଁ ଲୁଣା ଓ କ୍ଷାରୀୟ ଅଞ୍ଚଳ ଯେଉଁ ରହିଛି, ମାନେ କ୍ଷାରୀୟ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ଏଇଟା ଭାରତର ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଓକେ, ଶୁଷ୍କ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ ଆପଣଙ୍କର ଲୁଣା ଓ କ୍ଷାରୀୟ ମୃତ୍ତିକା। କେଉଁଠି ଦେଖାଯାଉଥିବ ଲୁଣା ମାଟି? ରାଜସ୍ଥାନରେ। ବୁଝିହେଲା? ରାଜସ୍ଥାନରେ ଆପଣଙ୍କର, ଉତ୍ତରପ୍ରଦେଶ, ହରିୟାଣା, ଇଏ ସବୁ ସାଇଡ଼୍ରେ ଆପଣଙ୍କର, ପଞ୍ଜାବ, ବିହାର, ମହାରାଷ୍ଟ୍ର, ଏଠି ଆପଣଙ୍କର ଦେଖାଯାଏ ଲୁଣା ଆଉ କ୍ଷାରୀୟ ମୃତ୍ତିକା। ତାହେଲେ ଏଥିରେ ତାକୁ ଲୁଣା ଆଉ କ୍ଷାରୀୟ ମୃତ୍ତିକା କୁହାଯାଏ। ତା ଅର୍ଥ କ'ଣ? ଓଭିୟସଲି ୟା ଦେହରେ ଲୁଣର ପରିମାଣ ବହୁତ ଅଧିକ ଥିବ, ତା ସହିତ କ୍ଷାରୀୟ ରାସାୟନିକ ପଦାର୍ଥ ଏଥିରେ ମିଳୁଥିବ। ସେଥିପାଇଁ ଆମେ ୟାକୁ କହୁଛେ ଲୁଣା ଓ କ୍ଷାରୀୟ ମୃତ୍ତିକା। ତା ସହିତ ଏଇ ଯେଉଁ ଲୁଣା ଓ କ୍ଷାରୀୟ ମୃତ୍ତିକା ରହିଛି, ତା ଦେହରେ ଆପଣଙ୍କର ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଦି ମାନେ ବହୁତ ଅଧିକ ଥାଏ। ଠିକ୍ ହେଲା? ତା ସହିତ ଲୁଣ ମଧ୍ୟ, ଲୁଣା ମାଟିରେ ଏଇଟା ଯେଉଁ ଲୁଣର ପରିମାଣ ବହୁତ ଅଧିକ ଥାଏ। ବୁଝିହେଲା? ତାହେଲେ ଆମେ ଦେଖିବା ଏଇ ଯେଉଁ ରହିଛି ଆପଣଙ୍କର ଉଷର, ୟାକୁ ହିଁ କୁହାଯାଏ ଲୁଣ ଓ କ୍ଷାରୀୟ ମୃତ୍ତିକାକୁ କେଉଁଠି କେଉଁଠି କ'ଣ କୁହାଯାଏ? ଉଷର କୁହାଯାଏ। ନେକ୍ସଟ ଯିବା। ଲିଥୋଜୋଲିକ୍ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ? ଲିଥୋଜୋଲିକ୍ ମୃତ୍ତିକା ପାର୍ବତ୍ୟ, ମରୁ, ଶୁଷ୍କ ନା ବରଫାବୃତ? ହେଲା, ଲିଥୋଜୋଲିକ୍ କେଉଁଠି ଦେଖାଯାଏ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ମରୁସ୍ଥଳୀ ମୃତ୍ତିକା, ଅପସନ୍ ବି। ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜୋଲିକ୍ ମୃତ୍ତିକା ବୋଲି କୁହାଯାଏ। ଦେଖନ୍ତୁ, ଟିକେ ମରୁସ୍ଥଳୀ ମୃତ୍ତିକାକୁ ଡିସ୍କସ୍ କରିବା। ତାହେଲେ ଏଇ ଯେଉଁ ମରୁସ୍ଥଳୀ ମୃତ୍ତିକା ଅଛି, ଓଭିୟସଲି ଏଇଟା କେଉଁଠି ଦେଖାଯାଉଥିବ? ରାଜସ୍ଥାନରେ। ହେଲା, ରାଜସ୍ଥାନରେ ମରୁଭୂମି ରହିଛି। ତ ରାଜସ୍ଥାନର ଥର୍ ମରୁଭୂମିରେ ଏଇଟା ଦେଖାଯାଉଛି ଆପଣଙ୍କର ଲିଥୋଜୋଲିକ୍ ମୃତ୍ତିକା, ଯେଉଁଟାକୁ ଆମେ କହୁଛେ ମରୁସ୍ଥଳୀ ମୃତ୍ତିକା। ତା ସହିତ ଏଇଟା ଗୁଜରାଟରେ ମଧ୍ୟ ଦେଖାଯାଏ, ଗୁଜରାଟର କଚ୍ଛ ଉପକୂଳରେ, ହରିୟାଣା ଆଣ୍ଡ ପଞ୍ଜାବ।
ଇଏ ସବୁ ଇଲାକାରେ ଆପଣଙ୍କୁ ଲିଥୋଜୋଲିକ୍ ବା ଆପଣଙ୍କର ମରୁସ୍ଥଳୀ ମୃତ୍ତିକା ଦେଖିବାକୁ ମିଳେ। ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁରେ ଏଇଟା ଦେଖାଯାଏ। ଆଉ ଯଦି ଦେଖିବା ଭାରତର ସମ୍ପୂର୍ଣ୍ଣ ଆୟତନ, ଟୋଟାଲ ଭାରତର ଆୟତନର 15% ହେଉଛି ଆପଣଙ୍କର ମରୁସ୍ଥଳୀ ମୃତ୍ତିକା। ଠିକ୍ ହେଲା। ଆଉ ଏଇଟା ଯଦି ମରୁସ୍ଥଳୀ ମୃତ୍ତିକା ଅଛି, ତାହେଲେ ମରୁଭୂମିରେ ଅଧିକ କ'ଣ ଦେଖାଯାଏ? ବାଲି ଦେଖାଯାଏ। ତାହେଲେ ଏଇଟା ବାଲି ୟା ଦେହରେ ବହୁତ ଅଧିକ ଥାଏ, ତା ସହିତ ଲବଣର ମାତ୍ରା ମଧ୍ୟ ବହୁତ ଅଧିକ ଥାଏ, ତା ସହିତ ଏଥିରେ ଫସ୍ଫରସ୍ ମଧ୍ୟ ରହିଥାଏ। ଠିକ୍ ହେଲା। କ'ଣ କ'ଣ ଥାଏ ଏଇଟା ମଧ୍ୟ ନିହାତି ଭାବରେ ମନେ ରଖିବେ। ଠିକ୍ ହେଲା। ଆଉ ଏ ଯେଉଁ ରହିଛି ମରୁଭୂମି, ଯେହେତୁ ମରୁସ୍ଥଳୀ ମୃତ୍ତିକା ଏଇଟା, ବାଲି ବହୁତ ସାରା ଥିବ, ତେଣୁ ଇଏ ଜଳକୁ ଧରିକି ରଖିପାରେନି, ୱାଟର ହୋଲ୍ଡିଂ କାପାସିଟି ୟାର ବହୁତ କମ୍ ଥାଏ। ଠିକ୍ ହେଲା। ତେଣୁ ଜଳସେଚନ ମାଧ୍ୟମରେ ହିଁ ଇଏ ଇଲାକାରେ ଆମେ ଚାଷ ଏସବୁ କରିପାରିବା। ଠିକ୍ ହେଲା। ଏ ଅଞ୍ଚଳରେ ବେସିକାଲି ଆମେ ଜଳ କରିକି, ମାନେ ଅଧିକ ଜଳସେଚନ କରିକି ହେଲା ଜୱାର, ବାଜରା ଏସବୁ ଉତ୍ପାଦନ କରିପାରିବା। ଠିକ୍ ହେଲା। ଏଇ ଯେଉଁ ଦେଇଥିଲା ଆପଣଙ୍କୁ ଲିଥୋଜୋଲିକ୍ ମୃତ୍ତିକା, ଏଇଟା ହେଉଛି ମରୁସ୍ଥଳୀ ମୃତ୍ତିକାର ଗୋଟେ ପାର୍ଟ। କାହିଁକି ପାର୍ଟ? ଦେଖନ୍ତୁ, ପ୍ରାଥମିକ ଶିଳାର ଯେତେବେଳେ ପ୍ରଭାବ ହୁଏ, ସେ ସମୟରେ ଆରାବଳି ପର୍ବତରେ, ଆରାବଳି ଅଛି ଆପଣ ଜାଣିଛନ୍ତି ସେଇପଟେ ଆରାବଳି, ୟେସ୍, ଆରାବଳି ପର୍ବତ ପାର୍ଶ୍ୱରେ ମରୁସ୍ଥଳୀ ମୃତ୍ତିକା ଯେଉଁ ଦେଖାଯାଏ ତାକୁ କହନ୍ତି ରୋଗୋଲିଥ୍। ମନେ ରଖନ୍ତୁ, ଆଉ ଗୋଟେ ମୃତ୍ତିକା ହେଲା ରୋଗୋଲିଥ୍, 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 ଆଉ ଗୋଟେ ହେଲା ଲିଥୋଜୋଲିକ୍। ରୋଗୋଲିଥ୍, ଲିଥୋଜୋଲିକ୍। ଏଇ ଯେଉଁ ରୋଗୋଲିଥ୍ ରହିଛି, ଏଇଟା ଆରାବଳି ପାଖରେ ଦେଖାଯାଏ। ଠିକ୍ ହେଲା। ଆଉ ରାଜସ୍ଥାନର ପୋଖରାନ ଆଉ ଜୈସଲମେର ଅଞ୍ଚଳରେ ଯେଉଁ ମରୁସ୍ଥଳୀ ମୃତ୍ତିକା ଅଛି ତାକୁ କହନ୍ତି ଲିଥୋଜୋଲିକ୍ ମୃତ୍ତିକା। ଯେଉଁ ଆପଣଙ୍କର ମରୁସ୍ଥଳୀ ମୃତ୍ତିକା ଅଛି କେଉଁଠି? ରାଜସ୍ଥାନ ଆଉ ଜୈସଲମେର, ରାଜସ୍ଥାନର ଜୈସଲମେର ଆଉ ପୋଖରାନ ଦୁଇଟା ଜାଗା ମନେ ରଖିବେ। ଲିଥୋଜୋଲିକ୍ କେଉଁଠି ଦେଖାଯାଏ? ପୋଖରାନ, ପୋଖରାନ ଆଣ୍ଡ ଜୈସଲମେର, ଏ ଦୁଇଟି ଜାଗାରେ ଆପଣଙ୍କର ଲିଥୋଜୋଲିକ୍ ମୃତ୍ତିକା ଦେଖିବାକୁ ମିଳେ। ଉଭୟ ରହିଛନ୍ତି ରାଜସ୍ଥାନରେ। ତା ସହିତ ରୋଗୋଲିଥ୍ ଗୋଟେ ଅଛି। ରୋଗୋଲିଥ୍ କେଉଁଠି ଦେଖିବାକୁ ମିଳେ? ଏଇଟା ଆପଣଙ୍କର ଆରାବଳି ପର୍ବତ ପାଖାପାଖି ଇଲାକାରେ। ଓକେ, I Hope ଆପଣଙ୍କୁ ଏଇଟା ମରୁସ୍ଥଳୀ ମୃତ୍ତିକା କ୍ଲିୟର ହେଇଥିବ। ଲିଥୋଜୋଲିକ୍ ମୃତ୍ତିକା ଗୋଟେ ମରୁସ୍ଥଳୀ ମୃତ୍ତିକା, ଯେଉଁଟା ଆପଣଙ୍କର ରାଜସ୍ଥାନ ଆଉ ଆପଣଙ୍କର ଜୈସଲମେର, ପୋଖରାନ ଅଞ୍ଚଳରେ ଦେଖାଯାଏ ରାଜସ୍ଥାନର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମୃତ୍ତିକାର ଜଳଧାରଣ ଶକ୍ତି କମ୍ ଅଟେ? ଅଲରେଡ଼ି ଡିସ୍କସ୍ କରିସାରିଲେଣି, ମରୁସ୍ଥଳୀ ମୃତ୍ତିକା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଆୟତନର ପ୍ରାୟ କେତେ ଭାଗ ହେଉଛି ମରୁସ୍ଥଳୀ ମୃତ୍ତିକା? କେତେ ଭାଗ? 15 ଭାଗ। ଏବେ ଡିସ୍କସ୍ କରିଥିଲେ ଆମେ, 15 ଭାଗ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ମୃତ୍ତିକାରେ କେଉଁ ଚାଷ କରାଯାଏ ନାହିଁ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ ଯଦି ଆସୁଛି ତ। ଅରଣ୍ୟ ମୃତ୍ତିକାରେ ଆପଣଙ୍କର ଧାନ ଚାଷ କରାଯାଏ ନାହିଁ। ଦେଖନ୍ତୁ, ପଟୁ ମାଟି ଯେଉଁଠି ଥିବ ସେଠି ଭଲ ଧାନ ଚାଷ ହେବ। ଠିକ୍ ହେଲା। ଅରଣ୍ୟ ମୃତ୍ତିକାରେ ଖାସ କରି ରୋପଣ କୃଷି କରାଯାଏ। ଠିକ୍ ହେଲା। ରୋପଣ କୃଷି କ'ଣ ନା ଆପଣଙ୍କର ଚାହା ହେଇଗଲା, କଫି ହେଇଗଲା, ଠିକ୍ ହେଲା, ମସଲା, ବିଭିନ୍ନ ଫଳ, ବାର୍ଲି, ମକା, ଗହମ, ଇଏ ସବୁ ଆପଣ କରିପାରିବେ ଅରଣ୍ୟ ମୃତ୍ତିକାରେ। କିନ୍ତୁ ଧାନ ଭଳି ଫସଲ ଇଏ ଏଇଟା ଅରଣ୍ୟ ମୃତ୍ତିକାରେ ଭଲ ହେବ ନାହିଁ। ଠିକ୍ ହେଲା। ଆଉ ଏଇ ଯେଉଁ ଅରଣ୍ୟ ମୃତ୍ତିକା ଆପଣ ଦେଖୁଛନ୍ତି, ଏଇଟା ଖାସ କରିକି ଆପଣଙ୍କର ଆସାମ ଅଞ୍ଚଳରେ ଦେଖାଯାଏ। ଠିକ୍ ହେଲା। ମେଘାଳୟ, ସିକିମ, ମଣିପୁର, ଯାହା ଆପଣଙ୍କର ନର୍ଥ ଇଷ୍ଟ ରହିଲା। ତା ସହିତ ଆମର ଯଦି ଏପଟେ ଦେଖିବେ ଦକ୍ଷିଣ ଭାରତରେ, ତାହେଲେ ଏଇଟା କେରଳ, ତାମିଲନାଡ଼ୁରେ ମଧ୍ୟ ଦେଖାଯାଏ। ଠିକ୍ ହେଲା। ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳାରେ ଦେଖାଯାଏ। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଉପରକୁ ଯଦି ଯିବା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ଆପଣଙ୍କର ଅରଣ୍ୟ ମୃତ୍ତିକା ରହିଛି। ଟିକେ ଅରଣ୍ୟ ମୃତ୍ତିକାକୁ ଡିସ୍କସ୍ କରିବା। ଦେଖନ୍ତୁ, ହିମାଳୟ ପର୍ବତାଞ୍ଚଳ ଦେଖୁଛନ୍ତି, ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର, ଏଇଟା ମନେ ରଖିବେ, 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଯେଉଁ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ, ସେଠାକାର ମାଟିକୁ ଆମେ କହିବା ଅରଣ୍ୟ ମୃତ୍ତିକା। ବୁଝିପାରିଲେ? କାରଣ ଏଥିରେ ଯେଉଁ ଗଛ ଅଛି, ସେ ଗଛରୁ ପତ୍ର ପଡ଼ିକି ଅପଘଟନ ହୁଏ, ଫଳରେ ଇଏ ମାଟିଟା ସୃଷ୍ଟି ହୁଏ। ଆଉ ଏଥିରେ ଜୈବାଂଶ ମଧ୍ୟ ଭଲ ରହିଥାଏ। ଯେହେତୁ ଏଠି ସେ ମାନେ ପତ୍ର ସବୁ ପଡ଼ିକି ସଢ଼ିଥିବ, ତେଣୁ ଇଏ ମାଟିର ରଙ୍ଗ କଳା ହେଇଯାଏ, ବଟ୍ ଜୈବାଂଶ ବହୁତ ଅଧିକ ୟା ଦେହରେ ଥାଏ। ଠିକ୍ ହେଲା। ନିହାତି ଭାବରେ ଏଟାକୁ ମନେ ରଖିବେ। ନେକ୍ସଟ ଯିବା, ସମୁଦ୍ର ପତନ ଠାରୁ କେତେ ମିଟର ଉଚ୍ଚତା ମଧ୍ୟରେ ପାର୍ବତ୍ୟ ମୃତ୍ତିକା ଦେଖାଯାଏ? କ୍ୱେଶ୍ଚିନ୍ ରହିଛି ଆପଣଙ୍କର ପାର୍ବତ୍ୟ ମୃତ୍ତିକାରୁ। ହେଲା, ଆନ୍ସର୍ ହେବ 2100ରୁ 3000। ସମୁଦ୍ର ପତନରୁ 2100ରୁ 3000 ଉଚ୍ଚତାରେ ଆପଣଙ୍କର ଦେଖାଯାଏ କ'ଣ ନା ପାର୍ବତ୍ୟ ମୃତ୍ତିକା। ତାହେଲେ ଇଏ ଯେଉଁ ମାଟି ରହିଛି, ୟାର ଗଭୀରତା ବହୁତ କମ୍ ହେଲା, ଗଭୀରତା କମ୍ ହୋଇଥାଏ। ଠିକ୍ ଅଛି। ଅପରିପକ୍ୱ ମାଟି ହେଇଥାଏ, ତେଣୁ ଏଥିରେ ମାନେ ଭଲସେ କୃଷି କାର୍ଯ୍ୟ ଏତେ ଭଲ ହୁଏ ନାହିଁ। ଠିକ୍ ହେଲା।
ଯଦି ଦେଖିବା ୟାର ରଙ୍ଗ କେମିତି ହେଇଯାଏ, ବେସିକାଲି ୟାର ରଙ୍ଗ ଧୂସର ହୋଇଥାଏ। ଯେଉଁ ପାର୍ବତ୍ୟ ମାଟି ସବୁ ରହିଲେ, ଏମାନଙ୍କର ରଙ୍ଗ ହେଇଥିବ ଆପଣଙ୍କର ଧୂସର ରଙ୍ଗ ହୋଇଥିବ। ଆଉ ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ସବୁ ପାହାଡ଼ି ଇଲାକାରେ ଆପଣ ଦେଖିବାକୁ ପାଇବେ କ'ଣ? ପାର୍ବତ୍ୟ ମୃତ୍ତିକା। ତାହେଲେ ପାର୍ବତ୍ୟ ଅଞ୍ଚଳରେ ପାର୍ବତ୍ୟ ମୃତ୍ତିକା ଦେଖାଯାଏ। ସେଠି ବିଶେଷତଃ ଆପଣଙ୍କୁ ଦେବଦାରୁ ଗଛ ଦେଖିବାକୁ ମିଳିବ। ଦେବଦାରୁ ହେଲା, ପାଇନ୍ ଜାତୀୟ ଗଛ ଦେଖିବାକୁ ମିଳିବ। ଚିର୍, ପାଇନ୍ ଏସବୁ ପର୍ବତ୍ୟ ଅଞ୍ଚଳରେ ଏଇସବୁ ବୃକ୍ଷ ଦେଖିବାକୁ ମିଳିଥାଏ। ଠିକ୍ ହେଲା। ନେକ୍ସଟ ଯିବା। କୃଷ୍ଣ କାର୍ପାସ ମୃତ୍ତିକା କେଉଁ ଚାଷ ପାଇଁ ବିଶେଷ ଉପଯୋଗୀ? କୃଷ୍ଣ କାର୍ପାସ ମୃତ୍ତିକା, ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ଇଜି କ୍ୱେଶ୍ଚିନ୍ ଅଛି। ସବୁଠାରୁ ଅଧିକ କ୍ୱେଶ୍ଚିନ୍ ଆପଣଙ୍କର ମୃତ୍ତିକା ରିଲେଟେଡ୍ କୃଷ୍ଣ କାର୍ପାସ ମୃତ୍ତିକା ହିଁ ପଚାରେ। କୃଷ୍ଣ କାର୍ପାସ ମୃତ୍ତିକା ଆପଣଙ୍କର କପା ଚାଷ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଆଉ ୟାର ରଙ୍ଗ କଳା ହୋଇଥାଏ, ଓକେ, ବ୍ଲାକ୍ କଲର୍ ହୋଇଥାଏ। ଆଉ ୟାକୁ ଲୋକେ ସ୍ଥାନୀୟ ଭାବରେ ରେଗୁର ମାଟି ମଧ୍ୟ କହନ୍ତି। ୟାର ନାଁ ମନେ ରଖିବେ, ରେଗୁର। କେଉଁ ମୃତ୍ତିକାକୁ ରେଗୁର କୁହାଯାଏ? ଆନ୍ସର ହେଇଯିବ ଆପଣଙ୍କର କୃଷ୍ଣ କାର୍ପାସ ମୃତ୍ତିକା। ତାହେଲେ ଯଦି ଦେଖିବା, ଆନ୍ତର୍ଜାତିକ ସ୍ତରରେ ୟାକୁ କ୍ରାନ୍ତୀୟ ଚେର୍ନୋଜୋମ୍ ମୃତ୍ତିକା ମଧ୍ୟ କୁହାଯାଏ। ହେଲା, ଟ୍ରପିକାଲ ଚେର୍ନୋଜୋମ୍ ସଏଲ୍, କୃଷ୍ଣ ଲାଲ ମୃତ୍ତିକା ବା କ୍ରାନ୍ତୀୟ ଚେର୍ନୋଜୋମ୍। ଏଇଟା ନାଁ, ଆଉ ଗୋଟେ ନାଁ ମନେ ରଖିବେ, କ୍ରାନ୍ତୀୟ ଚେର୍ନୋଜୋମ୍। କ୍ରାନ୍ତୀୟ ଚେର୍ନୋଜୋମ୍ ଗୋଟେ ନାଁ, ଆଉ ଗୋଟେ ନାଁ ହେଲା ଆପଣଙ୍କର ରେଗୁର। ହେଲା, ଗୋଟେ ହେଉଛି କଳା ଲାଲ ମୃତ୍ତିକା। ଠିକ୍ ହେଲା। ଆଉ ଏଇଟା ଯେଉଁ ସୃଷ୍ଟି ହେଇଛି, କାହା ପାଇଁ ହେଇଛି ନା ଦାକ୍ଷିଣାତ୍ୟରେ ଜ୍ୱାଳାମୁଖୀ, ହେଲା, ଜ୍ୱାଳାମୁଖୀ ଯୋଗୁଁ ହେଇଛି। ଏଇଟା ମଧ୍ୟ ମନେ ରଖିବେ। ବହୁତ ଥର ଏଇଟା ମୁଁ ଦେଖିଛି କ୍ୱେଶ୍ଚିନ୍ ପଚାରେ, କାହା ଦ୍ୱାରା? ଜ୍ୱାଳାମୁଖୀ ଦ୍ୱାରା। ଠିକ୍ ହେଲା। ଦାକ୍ଷିଣାତ୍ୟରେ ଜ୍ୱାଳା ଭୂମି ଯେଉଁ ରହିଛି ଆପଣଙ୍କର, ଭଲକାନିକ୍ ଏରପ୍ସନ୍ ହେଲା, ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟି ହୋଇକି ଆପଣଙ୍କର ମାଳଭୂମିର ବାସାଲ୍ଟ ଶିଳାରୁ ଏଇଟା ସୃଷ୍ଟି ହେଇଛି। କେଉଁ ଶିଳାରୁ? ବାସାଲ୍ଟ ଶିଳାରୁ। ଓକେ, ବାସାଲ୍ଟ ଶିଳାରୁ ଇଏ ଉତ୍ପତ୍ତି ଲାଭ କରିଛି ଏ ଯେଉଁ ମାଟି, କୃଷ୍ଣ କାର୍ପାସ ମାଟି। ଏଥିରେ ବହୁତ ପରିମାଣରେ ଆପଣଙ୍କର ପଟାସ ଥାଏ, ଜୈବାଂଶ ମଧ୍ୟ ବହୁତ ଭଲ ଥାଏ, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏଥିରେ ଭରପୁର ଥିବାରୁ ଏଥିରେ ଆପଣଙ୍କର କପା ଚାଷ ବହୁତ ଭଲ ହୁଏ। ତା ସହିତ ଆପଣଙ୍କର ଧୂଆଁପତ୍ର, ମିଲେଟ୍, ଜୱାର, ଗହମ ଇଏ ସବୁ ଭଲ ହୁଏ। କେଉଁଥିରେ? କୃଷ୍ଣ କାର୍ପାସ ମାଟିରେ। ତା ସହିତ ଏଇ ଯେଉଁ କୃଷ୍ଣ କାର୍ପାସ ମାଟି ରହିଛି, ଯଦି ଆମକୁ ପଚାରେ ଆମ ଓଡ଼ିଶାର କେଉଁଠି ଦେଖାଯାଏ, ଏଇ ଯେଉଁ କୃଷ୍ଣ କାର୍ପାସ ମାଟି ଅଛି ଆମ ଓଡ଼ିଶାର ଆଠମଲ୍ଲିକରେ ଦେଖାଯାଏ। ତା ସହିତ ଅନୁଗୁଳରେ ହେଲା, ବୌଦ୍ଧରେ, ଇଏ ସବୁ ଜାଗାରେ ଆପଣଙ୍କର କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ। ତା ସହିତ ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଇଏ ସବୁ ଅଞ୍ଚଳରେ ମଧ୍ୟ ଆପଣଙ୍କର କୃଷ୍ଣ କାର୍ପାସ ମୃତ୍ତିକା ଦେଖିବାକୁ ମିଳେ। ରେଗୁର କେଉଁ ମୃତ୍ତିକା ଅନ୍ତର୍ଗତ? ରେଗୁର ଏବେ ହିଁ ଆମେ ଡିସ୍କସ୍ କରିଥିଲେ। କୃଷ୍ଣ କାର୍ପାସ ମୃତ୍ତିକାକୁ ହେଲା ରେଗୁର ମଧ୍ୟ କୁହାଯାଏ ସ୍ଥାନୀୟ ଭାବରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଶତକଡ଼ା 43 ଭାଗ କେଉଁ ମୃତ୍ତିକା ଅଟେ? ହେଲା, 43 ଭାଗ ଆପଣଙ୍କର ରହିଛି ପଟୁ ମାଟି। ପଟୁ ମାଟି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ପଟୁ ମାଟି ଶତକଡ଼ା 43 ଭାଗ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତର ପ୍ରଧାନ ମୃତ୍ତିକା? ତାହେଲେ ଭାରତର ପ୍ରଧାନ ମୃତ୍ତିକା ହେଉଛି ପଟୁ ମୃତ୍ତିକା ବା ଏଲ୍ୟୁଭିଆଲ ସଏଲ୍। ଭାରତର ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଟୋଟାଲ ଯଦି ଦେଖିବା ଭାରତରେ କେତୋଟି ମୃତ୍ତିକା ରହିଛି, ବେସିକାଲି ଆମର ନଅଟା ମୃତ୍ତିକା ଅଛି। ହେଲା, ନଅଟା ମୃତ୍ତିକା ମନେ ରଖିବେ। ପ୍ରଥମ ମାଟି ହେଉଛି ଆପଣଙ୍କର ପଟୁ ମାଟି। ହେଲା, ପଟୁ ମୃତ୍ତିକା ଦେଖାଯାଏ, ଯେଉଁଟାକି ଆପଣଙ୍କର ନଦୀ ଅଞ୍ଚଳରେ ଦେଖାଯାଏ, ପ୍ଲାବନ ଭୂମି ଉପତ୍ୟକାରେ ଦେଖାଯାଏ, ବେସିକାଲି ଆପଣଙ୍କର ଗଙ୍ଗା, ବ୍ରହ୍ମପୁତ୍ର, ସତଲେଜ ପାଖାପାଖି ଅଞ୍ଚଳରେ। ହେଲା, ଏଇଟା ସରିଲା ଆପଣଙ୍କର ପଟୁ ମୃତ୍ତିକା। ନେକ୍ସଟ ଆଉ ଗୋଟେ ପ୍ରକାର ମୃତ୍ତିକା ଆପଣଙ୍କର ଦେଖାଯାଏ, ଯାହାକୁ ଆମେ ରେଡ୍ ସଏଲ୍ କହୁଛେ, ଲୋହିତ ମୃତ୍ତିକା। ଠିକ୍ ହେଲା, ଲୋହିତ ମୃତ୍ତିକା। ଠିକ୍ ହେଲା। ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ମୃତ୍ତିକା ହେଲା କୃଷ୍ଣ କାର୍ପାସ ମୃତ୍ତିକା। କୃଷ୍ଣ କାର୍ପାସ ମୃତ୍ତିକା, ଯାହାକୁ ଆମେ ରେଗୁର କହୁଥିଲେ। ଫୋର୍ଥରେ ଆପଣଙ୍କର ରହିଲା ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍। ତାହେଲେ ନଅଟା ଯାକ ଡିସ୍କସ୍ କରିବା। ପଟୁ ଗଲା, ଲୋହିତ, କୃଷ୍ଣ, ଲାଟେରାଇଟ୍। ତା ସହିତ ଆସିବ ଆଉ ଗୋଟେ ପାର୍ବତ୍ୟ ମୃତ୍ତିକା। ଫିଫ୍ଥରେ ପାର୍ବତ୍ୟ ମୃତ୍ତିକା। ଆଉ ଗୋଟେ ଅଛି ଆପଣଙ୍କର ଅରଣ୍ୟ ମୃତ୍ତିକା। ହେଲା, ଯେଉଁ ଅରଣ୍ୟ ଅଞ୍ଚଳରେ ଦେଖାଯାଏ, ହେଲା, 3000ରୁ 3500 ହାଇଟ୍ ପରେ। ଦେନ୍ ଆପଣଙ୍କ ଆସିବ ମରୁସ୍ଥଳୀ ମୃତ୍ତିକା। ମରୁସ୍ଥଳୀ ମୃତ୍ତିକା ଯେଉଁଟା ଆପଣଙ୍କର ମରୁଭୂମି ଇଲାକାରେ ଦେଖାଯାଏ, ତାକୁ ଆମେ କହିପାରିବା ମରୁସ୍ଥଳୀ ମୃତ୍ତିକା, ରାଇଟ୍। ଦେନ୍ ଆପଣଙ୍କର ଆସିବ ଆଉ ଗୋଟେ ଅଛି ଲୁଣା କ୍ଷାରୀୟ ମୃତ୍ତିକା। ଲୁଣା ଓ କ୍ଷାରୀୟ ମୃତ୍ତିକା। ଫାଇନାଲି ଆଉ ଗୋଟେ ଅଛି ପିଟ୍।
ପିଟ୍ ଓ ଜଳାଭୂମି ମୃତ୍ତିକା, ପିଟ୍ ଓ ଜଳାଭୂମି ମୃତ୍ତିକା। ତାହେଲେ ଏହି ନଅ ଭାଗରେ ଆପଣଙ୍କର ଟୋଟାଲ ମାଟି ରହିଛି। ନେକ୍ସଟ ଯିବା, ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅଧିକ ଭଲ? ଧାନ, ଚାହା, ରବର, ଆଖୁ। କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ଆଖୁ ଚାଷ ପାଇଁ ଦୋରସା ମାଟିଟା ବହୁତ ଭଲ। ତାହେଲେ ଦୋରସା ମାଟି କ'ଣ? ଯେତେବେଳେ ଆମେ କ'ଣ କରେ, ବାଲିଆ ମାଟି, ତା ସହିତ ପଟୁ ମାଟି, ଠିକ୍ ହେଲା, ଦେନ୍ ଆପଣଙ୍କର ମଟାଳ ମାଟି ହେଲା, ଏଇ ତିନି ପ୍ରକାର ମାଟିକୁ ଇକ୍ୱାଲ୍ କ୍ୱାଣ୍ଟିଟିରେ ମିଶାଇ ଦେବା, ସମାନ ପରିମାଣରେ ଯଦି ମିଶାଇ ଦେବା, ତାହେଲେ ଆପଣଙ୍କର କ'ଣ ହୁଏ ନା ଦୋରସା ମାଟିର ଫର୍ମେସନ୍ ହୁଏ। ଦୋରସା ମାଟି, ଏଇ ଯେଉଁ ଦୋରସା ମାଟି, ଏଥିରେ ଆଖୁ ଚାଷ ବହୁତ ଭଲ ହୁଏ। ଠିକ୍ ହେଲା, ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଅପସନ୍ ଡି। ନେକ୍ସଟ ଦେଖିବା, କ୍ଷୟିତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ଷୟିତ ଶିଳାରେଣୁର ଆକାର ଅନୁଯାୟୀ ଆନ୍ସର୍ ହେଇଯିବ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା, କ୍ଷୟଶିଳା ରେଣୁର ଯଦି ଆକାର ଦେଖିବା, ତାହେଲେ ମୃତ୍ତିକା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ସଏଲ୍ ହେଉଛି ଆପଣଙ୍କର ଆଲୁଭିଆଲ୍ ସଏଲ୍ ବା ପଟୁ ମାଟି, ଏଇଟା ହେଉଛି ଗୋଟେ ଟାଇପ୍ ହେଲା। ସେକେଣ୍ଡ ହେଲା ଆପଣଙ୍କର ସ୍ୟାଣ୍ଡି ସଏଲ୍, ଯାହାକୁ ଆମେ କହୁଛେ ବାଲିଆ ମାଟି ହେଲା। ଥର୍ଡ଼ ୱାନ୍ ହେଲା ଆପଣଙ୍କର ଦୋରସା ମାଟି, ଦୋରସା ଲୋମି ସଏଲ୍। ଆଉ ଗୋଟେ ହେଲା ମଟାଳ ମାଟି, ମଟାଳ ଯାହାକୁ କହୁଛେ ଆମେ କ୍ଲେ ସଏଲ୍। ତାହେଲେ ଶିଳାରେଣୁର ଆକାର ଅନୁଯାୟୀ ଯଦି ଦେଖିବା, ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି, ମଟାଳ ମାଟି, ଏହିପରି ଭାବରେ ମାଟି ଚାରି ଭାଗରେ ବିଭକ୍ତ ହୋଇକି ଅଛି। ନେକ୍ସଟ ଯିବା, ହିମାଳୟ ପର୍ବତମାଳାର ଶିୱାଲିକ ପର୍ବତାଞ୍ଚଳରେ ଦେଖାଯାଉଥିବା ଗୋଡ଼ି ମିଶା ମୋଟା ବହଳିଆ ମୃତ୍ତିକା, ତାକୁ କ'ଣ କହନ୍ତି? ଅଲରେଡ଼ି ଆମେ ୟାକୁ ଯେତେବେଳେ ପଟୁ ମାଟି ଡିସ୍କସ୍ କରିଥିଲେ କରିଦେଇଛି। ଆନ୍ସର୍ କ'ଣ ହେବ? ଭାବର। ଠିକ୍ ହେଲା, ଭାବର ମାଟି ହେଉଛି ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳରେ ଯେଉଁ ଦେଖାଯାଏ ଆପଣଙ୍କର ଗୋଡ଼ି ମିଶା ହେଲା ମାଟିଟା, ଯେଉଁଟାକି ଲଗଭଗ ଆପଣଙ୍କର 8ରୁ 16 କିଲୋମିଟର ଅଞ୍ଚଳରେ ରହିଛି। ଓକେ, ନେକ୍ସଟ ଯିବା, ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଏବଂ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ହେଲା, ଆମେ ଦେଖିଲେ କ'ଣ ଭାବରଟା, ଭାବରରୁ ଟିକେ ତଳକୁ ଯଦି ଯିବା, ସେଠି ସନ୍ତସନ୍ତିଆ ସ୍ଥାନରେ ଆପଣଙ୍କୁ ବହୁତ ସାରା ଜୈବାଂଶ ପୂର୍ଣ୍ଣ ଥିବା ମାଟି ଦେଖାଯିବ। ତାକୁ କହନ୍ତି କ'ଣ? ତାକୁ କହନ୍ତି ତରାଇ। ହେଲା, ତରାଇ। ଏଇଠି ଆମେ ଡିସ୍କସ୍ କରିଥିଲେ, ଏଠି ବୋରିକ୍ ନାମକ ଗୋଟେ ରାସାୟନିକ ପଦାର୍ଥ ଦେଖାଯାଏ, ବୋରିକ୍। ନେକ୍ସଟ ଯିବା, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ହେଲା, ଯେଉଁ ପଟୁ ମାଟି ଟିକେ ଶୁଷ୍କ ଅଞ୍ଚଳରେ ଦେଖାଯାଏ, ତାକୁ ଆମେ କହିଥାଉ କ'ଣ? ରେ କହିଥାଉ, ଅପସନ୍ ବି। ନେକ୍ସଟ ହେଲା, ମହାରାଷ୍ଟ୍ରର କଙ୍କଣ ଉପକୂଳରେ କେଉଁ ମୃତ୍ତିକା ଦେଖାଯାଏ? ତାହେଲେ ଯେଉଁ ମହାରାଷ୍ଟ୍ରର କଙ୍କଣ ଉପକୂଳ ଅଛି, ସେଠି ଯେଉଁ ପଟୁ ମୃତ୍ତିକା ଦେଖାଯାଏ, ବେସିକାଲି ସେଇଟା କ୍ଷାରୀୟ ହୋଇଥାଏ। ଯେହେତୁ ତା ଦେହରେ କ୍ଷାରୀୟ ଅଂଶ ବହୁତ ଅଧିକ, ତେଣୁ ତାକୁ ଆମେ କ୍ଷାର ମୃତ୍ତିକା କହେ। ଠିକ୍ ଅଛି, କ୍ଷାର ମୃତ୍ତିକା, ଅପସନ୍ ସି। କେଉଁ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ? ହେଲା, କ'ଣ ହେବ ଆନ୍ସର୍? କମେଣ୍ଟ ବକ୍ସରେ ଦିଅନ୍ତୁ। କେଉଁ ମୃତ୍ତିକାକୁ ଆମେ କହିବା ଧାନ ଗହମର ଉଦର? ହେଲା, କାହିଁ କହିବା? ପଟୁମାଟି ହେବ ଆନ୍ସର୍। ପଟୁମାଟି କାହିଁକି? କାହିଁକି ନା ପଟୁ ମାଟିରେ ଆପଣଙ୍କର ଭଲ କ'ଣ ହୁଏ? ଧାନ, ତା ସହିତ ଗହମ, ଆଖୁ, ଯାହା ଆପଣଙ୍କର ରହିଲା କପା, ବାଜରା, ତୈଳବୀଜ, ବିଭିନ୍ନ ପନିପରିବା, ଇଏ ସବୁ ଯେହେତୁ ବହୁତ ଭଲ ହେଉଛି, ତେଣୁ ଆମେ କହେ rice and wheat bowl of India. ହେଲା, ଭାରତର ଧାନ ଓ ଗହମର ଉଦର। ନେକ୍ସଟ ଦେଖିବା, ଲୋହିତ ମୃତ୍ତିକାରେ ଅଧିକ ଜଳୀୟ ଅଂଶ ଥିଲେ ତାକୁ କ'ଣ କହିବା? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ ପିତ୍ତ ମୃତ୍ତିକା। ଠିକ୍ ହେଲା, କାରଣ ଯେତେବେଳେ ଏଥିରେ ଜଳୀୟ ଅଂଶ ଅଧିକ ହେଇଯିବ ନା, ତାର ରଙ୍ଗଟା ହଳଦିଆ ହେଇଯାଏ। ହେଲା, ଯେହେତୁ ହଳଦିଆ ହେଇଯାଉଛି ରଙ୍ଗ, ସେଥିପାଇଁ ୟାକୁ ଆମେ କହୁଛେ ପିତ୍ତ ମୃତ୍ତିକା। ଟିକେ ଦେଖନ୍ତୁ, ଲୋହିତ ମୃତ୍ତିକା ବିଷୟରେ ଟିକେ ଓଭରାଲି ଡିସ୍କସ୍ କରିବା। ଏଇ ଯେଉଁ ଆପଣ ଲୋହିତ ମୃତ୍ତିକା ଦେଖୁଛନ୍ତି, ୟାକୁ ରେଡ୍ ସଏଲ୍ କୁହାଯାଏ। ଏଇଟା ଆପଣଙ୍କର ଆଗ୍ନେୟ ଶିଳା ହେଲା, ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳା, ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା ଏବଂ ଅଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏଇଟା ଦେଖିବାକୁ ମିଳେ। ଆଉ ଏଇଟା ରେଡ଼୍ କାହିଁକି? ୟା ଦେହରେ ଆପଣଙ୍କର ଲୌହ ଥାଏ। ହେଲା, ଲୌହ ଥାଏ, ତା ସହିତ ମ୍ୟାଗ୍ନେସିୟମ୍ ଦେଖିବାକୁ ମିଳେ, ପଟାସ, ଫସଫେଟ୍, ଠିକ୍ ହେଲା, ଇଏ ସବୁ ଖଣିଜର ପରିମାଣ ବହୁତ ଅଧିକ ଥାଏ। ଓକେ, ତେଣୁ ଏଥିରେ ଯେହେତୁ ଲୌହଟା ଅଧିକ ଅଛି ନା, ଲୌହ, ତେଣୁ ୟାର ରଙ୍ଗଟା କ'ଣ ଦେଖାଯାଏ? ରେଡ଼୍ ଦେଖାଯାଏ ବା ଲାଲ ଦେଖାଯାଏ। ହେଲା, ଆଉ ଯେତେବେଳେ ବର୍ଷା ହେଇଯାଏ, ଯେହେତୁ ଏଇଟା ଆଇରନ୍ ଅଛି ୟା ଦେହରେ, ତ ୟାର ରଙ୍ଗ କ'ଣ ହେଇଯାଏ? ହଳଦିଆ ହେଇଗଲେ। ଅଧିକ ଯେତେବେଳେ ବର୍ଷା ହେଇଯାଏ, ୟାର ରଙ୍ଗ ହଳଦିଆ ହେଇଯାଏ। ତେଣୁ ୟାକୁ ଆମେ କହିଦିଏ କ'ଣ? ପୀତ ମୃତ୍ତିକା। ଓଡ଼ିଶାରେ ମଧ୍ୟ ଅଛି ଏ ମାଟି, ଠିକ୍ ହେଲା। ତାମିଲନାଡ଼ୁ ଅଞ୍ଚଳରେ ଦେଖାଯାଏ, ମିଜୋରାମ, ମଣିପୁର ଏସବୁ ଇଲାକାରେ ମଧ୍ୟ ଏଇଟା ଦେଖାଯାଏ। ନେକ୍ସଟ ଯିବା, ଲୋହିତ ମୃତ୍ତିକା କେଉଁ କୃଷି ପାଇଁ ବିଶେଷ ଉପଯୋଗୀ ହୁଏ? ଆନ୍ସର୍ ହେବ ବାଜରା ଓ ମକା। ବାଜରା ଓ ମକା ଭଲ ହୁଏ ଲୋହିତ ମୃତ୍ତିକାରେ। ତା ସହିତ ଆପଣଙ୍କର ମୁଗ, ଧୂଆଁପତ୍ର, ଜୱାର ଇଏ ସବୁ ମଧ୍ୟ ଭଲ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ତିକାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବାର କାରଣ କ'ଣ? ଆକ୍ଚୁଆଲି ମୃତ୍ତିକାଟା ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ, ତଥାପି ଆମେ ୟାକୁ ନବୀକରଣ ଅଯୋଗ୍ୟ କହିପାରିବା। କାହିଁକି କହିପାରିବା? ଅଧିକ କୃଷି ଉତ୍ପାଦନ ଯୋଗୁଁ, ଘନ ଜନବସତି ଥିବାରୁ, ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ ନା ଶିଳ୍ପାୟନ ଥିବାରୁ? ଦେଖନ୍ତୁ, ଯେହେତୁ ୟାର ଗଠନ ପାଇଁ ବହୁତ ସମୟ ଲାଗୁଛି ନା, ଏଇଟା ନବୀକରଣ ଯୋଗ୍ୟ ହେଲେ ବି ନବୀକରଣ ଅଯୋଗ୍ୟ ପରିକା ହେଉଛି, ରାଇଟ୍? ତେଣୁ ଅପସନ୍ ସି ହେବ ଏଠି କରେକ୍ଟ। କେଉଁଟି ମୃତ୍ତିକା ଗଠନରେ ସହାୟକ ନୁହେଁ? ହେଲା, କେଉଁଟା ମୃତ୍ତିକା ଗଠନରେ ହେଲ୍ପ କରେ ନାହିଁ? ତାହେଲେ ବାଲି, ଗୋଡ଼ି, ମାଟି, ପଟୁ ମାଟି, କ'ଣ ହେବ? ଓଭିୟସଲି ଗୋଡ଼ି ହେବ। ଗୋଡ଼ିଟା କେବେ ବି ମୃତ୍ତିକା ତିଆରିରେ ହେଲ୍ପ କରିବ ନାହିଁ। ଆପଣଙ୍କର ବାଲି, ମାଟି, ପଟୁମାଟି ଇଏ ସବୁରେ ଆପଣଙ୍କର ମୃତ୍ତିକା ତିଆରି ହେଇପାରେ, କିନ୍ତୁ ମୃତ୍ତିକା ଗଠନ ବହୁତ ଧୀର ପ୍ରକ୍ରିୟା। ହେଲା, ଶିଳା ଚୂର୍ଣ୍ଣୀଭବନ ହେବ। ଏଥିରେ ଆପଣଙ୍କର କୁହାଯାଏ କି 2 ସେଣ୍ଟିମିଟର ମାଟି ତିଆରି କରିବା ପାଇଁ ହଜାର ହଜାର ବର୍ଷ ଲାଗେ। ତେଣୁ ନବୀକରଣ ଅଯୋଗ୍ୟ ପରୀକ୍ଷା ୟାକୁ ଆମେ କହିପାରିବା। ଓକେ, ନେକ୍ସଟ ଯିବା। କେଉଁ ମୃତ୍ତିକା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ, ଜୈବାଂଶଯୁକ୍ତ ହୋଇଥାଏ? ହେଲା, କେଉଁଟା? ଆନ୍ସର୍ ହେବ ପିଟ୍ ଓ ଜଳାଭୂମି ମୃତ୍ତିକା, ଅପସନ୍ ଡି, ପିଟ୍ ଓ ଜଳାଭୂମି ମୃତ୍ତିକା। ଏଇ ଯେଉଁ ପିଟ୍ ଆଉ ଜଳାଭୂମି ମାଟିଟା ଅଛି, ୟାର ରଙ୍ଗ ପଚାରିବ ଯଦି, ଏଇଟା କଳା ରଙ୍ଗର ହେଇଥାଏ। ଠିକ୍ ହେଲା। ବେସିକାଲି ଏଇଟା କେରଳରେ ଦେଖାଯାଏ। କେରଳରେ ପିଟ୍ ଆଉ ଜଳାଭୂମି ମୃତ୍ତିକା ହେଲା, କେରଳରେ ଦେଖାଯାଏ। ପିଟି ସଏଲ୍, ଯାହାକୁ ପିଟି ଆଣ୍ଡ ମାର୍ସି ସଏଲ୍ କୁହାଯାଏ। କେରଳର ଏଇଟା ପଶ୍ଚିମ ଭାଗରେ କୋଟାୟାମ ଆଉ ଆଲାପୁଜା ଜିଲ୍ଲାରେ ଦେଖାଯାଏ। କୋଟାୟାମ ଆଣ୍ଡ ଆଲାପୁଜା ଇଏ ଜାଗାରେ ଆପଣଙ୍କର ଦେଖାଯାଏ ଇଏ ମାଟିଟା, ପିଟ୍ ଆଉ ଜଳାଭୂମି ମାଟି। ତା ସହିତ ସେଠାରେ ଆମେ ତାକୁ ବରି ବୋଲି କହେ, ବରି ମୃତ୍ତିକା। ହେଲା, ଏ ଯେଉଁ ପିଟ୍ ଆଉ ଜଳାଭୂମି ମୃତ୍ତିକା ରହିଛି, ହେଲା, ସେ ଆପଣଙ୍କର ଯେଉଁ କେରଳରେ ଦେଖାଯାଏ, ସେପରି କେରଳରେ ୟାକୁ ବରି ବୋଲି କୁହାଯାଏ। ଠିକ୍ ହେଲା। ଆଉ ଏଇଟା ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁରେ ମଧ୍ୟ ଦେଖାଯାଏ। ମନେ ରଖିବେ, ବରି ୟାକୁ କେଉଁଠି କୁହାଯାଏ? କେରଳରେ କୁହାଯାଏ। କେରଳର କୋଟାୟାମ, ଆଲାପୁଜା ଜାଗାରେ ଆପଣଙ୍କର ଇଏ ମାଟିଟା ଦେଖାଯାଉଛି। ଉତ୍ତରାଖଣ୍ଡର କେଉଁ ଅଞ୍ଚଳରେ ପିଟ୍ ଓ ଜଳାଭୂମି ମୃତ୍ତିକା ଦେଖାଯାଏ? ପିଟ୍ ଓ ଜଳାଭୂମି ମୃତ୍ତିକା ଉତ୍ତରାଖଣ୍ଡର କେଉଁଠାରେ ଅଛି? ଉତ୍ତରାଖଣ୍ଡର ଏଇଟା ଆଲମୋରା ଅଞ୍ଚଳରେ ଦେଖିବାକୁ ମିଳେ, ଆଲମୋରା, option C. Next question, ଲୋଏସ୍ ମୃତ୍ତିକା ଏକ କେଉଁ ପ୍ରକାର ମୃତ୍ତିକା? ଅପସୃତ, ଅବଶିଷ୍ଟ, ପଟୁ ନା ଲୁଣା? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ ଆପଣଙ୍କର ଅପସୃତ ମୃତ୍ତିକା। ତାହେଲେ ଅପସୃତ ମୃତ୍ତିକା କ'ଣ? ଦେଖନ୍ତୁ, ଯଦି ଆମେ ଗଠନ ରଙ୍ଗ ଅନୁଯାୟୀ ଦେଖିବା, ସମୟ, ରାସାୟନିକ ଭୌତିକ ଗୁଣ ଅନୁସାରେ ଯେଉଁ ମାଟି ଦେଖିବା, ସେଇଟା ବେସିକାଲି ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ଆପଣଙ୍କର ଅପସୃତ ମାଟି, ଅପସୃତ, ଆଉ ଗୋଟେ ହେଲା ଆପଣଙ୍କର ଅବଶିଷ୍ଟ। ହେଲା, ଏହି ଦୁଇ ପ୍ରକାର ଆପଣଙ୍କର ମୃତ୍ତିକା ଦେଖିବାକୁ ମିଳେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଅବଶିଷ୍ଟ ମୃତ୍ତିକା କ'ଣ? ଅବଶିଷ୍ଟ କଥା ଆମେ ଡିସ୍କସ୍ କରୁଛେ ବର୍ତ୍ତମାନ, ଟିକେ ଶୁଣନ୍ତୁ। ଅବଶିଷ୍ଟ ମୃତ୍ତିକା ହେଲା ଯେଉଁ ସମୟରେ ଆପଣଙ୍କର ଚୂର୍ଣ୍ଣୀଭବନ ପ୍ରକ୍ରିୟା ହେଉଛି, ତାହେଲେ ସେଥିରେ ଶିଳା ଭାଙ୍ଗୁଛି, ତାହେଲେ ଭାଙ୍ଗିଲେ ଏଇଟା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେଉଛି। ତାହେଲେ ଏ ଯେଉଁ କ୍ଷୁଦ୍ର ରେଣୁ ଗୁଡ଼ାକ ଜମା ହେଉନି କି, ସେ ଜମା ହେଇକି କ'ଣ କରିବ? ସେଠି ଅବଶିଷ୍ଟ ମୃତ୍ତିକାକୁ ସୃଷ୍ଟି କରିବ। ଠିକ୍ ହେଲା, ଅବଶିଷ୍ଟ ମୃତ୍ତିକା। ଆଉ ଅପସୃତ ମୃତ୍ତିକା କ'ଣ? ଏଇ ଯେଉଁ ଅପସୃତ ମୃତ୍ତିକା, ଏଇଟା ପୁଣି କ'ଣ ନା ଯେତେବେଳେ ଆପଣଙ୍କର ଏଇ ଯେଉଁ ଶିଳା ରେଣୁ ଗୁଡ଼ିକ ଅବଶିଷ୍ଟ ମୃତ୍ତିକା ନାହିଁ କି, ସେଇଟା କ୍ଷୟକାରୀ ବାହକ ଦ୍ୱାରା, ଯଦି ଆମେ ଦେଖିବା ଏଠି କ'ଣ ହେଇଛି ନା, ଏଠି ମନେ କରନ୍ତୁ ହେଇଗଲା ବର୍ଷା ହେଲା, ପବନ ଆସିଲା, ହେଲା, ହିମ ବହିଲା, ତାକୁ ନେଇକି ପଳେଇଲା ନଦୀ, ହେଲା, ନଦୀ ତା ସହିତ ହିମବାହ, ବାୟୁ, ୟା ଦ୍ୱାରା ଇଏ କ'ଣ ହେଲା? ଇଏ ମାଟିଟା ଉଡ଼ିକି କିମ୍ବା ବୋହିକି ଗୋଟେ ଜାଗାରୁ ପରିବାହିତ ହୋଇକି ଆଉ ଗୋଟେ ଜାଗାରେ ଯାଇକି ସେ ସଞ୍ଚିତ ହେଇଗଲା ବା ଜମିଗଲା। ଏଠି ଆମେ ୟାକୁ କହିବା ଅପସୃତ ମୃତ୍ତିକା, କାରଣ ଇଏ ଅପସୃତ ହେଇକି ଆଇଛି, ହେଲା। ଇଏ ଜାଗାରୁ ଆସିକି ସେ ଆଉ ଗୋଟେ ଜାଗାରେ ରହିଛି। ଯେହେତୁ ଇଏ ପରିବାହିତ ହୋଇକି ଆସିଛି, ତେଣୁ ଅପସୃତ ମୃତ୍ତିକାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ବୋଲି କୁହାଯାଏ। କ୍ଲିଅର? ଏହିପରି ଏ ଯେଉଁ ଆପଣଙ୍କର ଲୋଏସ୍ ମାଟିଟା ନାହିଁ କି, ଏଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେହେତୁ ପରିବାହିତ ହେଇକି ସୃଷ୍ଟି ହୋଇଥାଏ, ତେଣୁ ଆମେ ୟାକୁ କ'ଣ କହେ? ଅପସୃତ ବା ପରିବାହିତ ମୃତ୍ତିକା କହିଥାଏ। କ୍ଲିଅର? ନେକ୍ସଟ ଯିବା। ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ଚୂର୍ଣ୍ଣୀଭୂତ ଶିଳାରେଣୁ ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ଏବେ ହିଁ ଆମେ ଦେଖିଲେ, ଅପସୃତ ମୃତ୍ତିକା କହନ୍ତି, ହେଲା। ଯେହେତୁ ସେ କ'ଣ ହେଇଛି? ପରିବାହିତ ହୋଇକି ଅନ୍ୟ ଜାଗାରେ ସଞ୍ଚିତ ହୋଇକି ସୃଷ୍ଟି ହେଇଛି। ନେକ୍ସଟ ଦେଖିବା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର ରେଣୁରେ ପରିଣତ ହୋଇ ଜମା ହେବା ଫଳରେ କେଉଁ ମୃତ୍ତିକା ସୃଷ୍ଟି ହୁଏ? ଅବଶିଷ୍ଟ ମୃତ୍ତିକା। ଆମେ ଜାଣିଥିଲେ, ଶିଳା ଯେତେବେଳେ ଭାଙ୍ଗିଲା, ସେଇଠି କ'ଣ ହେବ? ଅବଶିଷ୍ଟ ମୃତ୍ତିକା। ସେ ଯେତେବେଳେ ହିମବାହ ଦ୍ୱାରା ବା ନଦୀ ଦ୍ୱାରା ବୋହିକି ଆଉ ଗୋଟେ ଜାଗାରେ ମୃତ୍ତିକା ସୃଷ୍ଟି କରିବ, ତାକୁ ଆମେ କହିବା ଅପସୃତ ମୃତ୍ତିକା। ଓକେ, ନେକ୍ସଟ ଦେଖିବା। ପଟୁ ମୃତ୍ତିକା ଧାନ ଚାଷ, ସେହିପରି କୃଷ୍ଣ ମୃତ୍ତିକାରେ କ'ଣ ହୁଏ? ପଟୁ ମୃତ୍ତିକାରେ ଧାନ ଚାଷ ଭଲ ହୁଏ। କୃଷ୍ଣ ମୃତ୍ତିକାରେ, କୃଷ୍ଣ ମୃତ୍ତିକା ମାନେ କ'ଣ ବୁଝୁଛନ୍ତି? କୃଷ୍ଣ କାର୍ପାସ ମୃତ୍ତିକା ବା ରେଗୁର ମୃତ୍ତିକା। ତା ଦେହରେ କ'ଣ ହେବ? କପା ଚାଷ ହେବ। କପା ଚାଷ ଭଲ ହୁଏ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍।